ମୁଣ୍ଡଳି ନିକଟରେ ସେକେଣ୍ଡ ପ୍ରତି 58,200 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ମାତ୍ର 24 ଘଣ୍ଟା ଭିତରେ ଏହା 6,90,000 କ୍ୟୁସେକ୍ ଜଳକୁ ବୃଦ୍ଧି ପାଇଛି। ତେବେ ଏହା ସହ ନଦୀର ଜଳପତନ ନରାଜଠାରେ 3 ଫୁଟ ବୃଦ୍ଧି ପାଇ 25.88 ଫୁଟ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୁଣ୍ଡଳିରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଯେଉଁଭଳି ଭାବେ ଗତକାଲି ଯେହେତୁ ପାଗ ଟିକେ ଶୁଖିଲା ଥିଲା, କିନ୍ତୁ ତା ପୂର୍ବ କଥା ଯଦି କହିବା 2-3 ଦିନ ଧରି ଗୋଟିଏ ଲଗାଣ ବର୍ଷା ଲାଗି ରହିଥିଲା, ଯାହାଫଳରେ କି ଜଳସ୍ତର ଅନେକ ନଦୀରେ ବୃଦ୍ଧି ପାଇଥିଲା। କିନ୍ତୁ ଆମେ ଗତକାଲି ମଧ୍ୟ ମୁଣ୍ଡଳିର ସ୍ଥିତି ଦେଖିଥିଲୁ, ଗୋଟିଏ ଜଳ ସ୍ତର ଗୋଟେ ବୃଦ୍ଧି ପାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ଆପଣ କ'ଣ ଦେଖୁଛନ୍ତି?
ନା, ଦେଖନ୍ତୁ ଲିପି, ଗତକାଲି ରାତିରୁ ମୁଣ୍ଡୁଳିରେ ମହାନଦୀର ଜଳସ୍ତର ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଯଦି ଗତକାଲିର ରେକର୍ଡ କଥା ଆପଣଙ୍କୁ କହିବି, ଗତକାଲି ପାଖାପାଖି 6,90,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ଗତକାଲି 9ଟା 32 ମିନିଟ୍ରେ ଯାହା ରେକର୍ଡ କହୁଛି, 9 ଲକ୍ଷ, କ୍ଷମା କରିବେ, 6,90,000 କ୍ୟୁସେକ୍ ଜଳ, ଘନଫୁଟ ଜଳ ପ୍ରତି ସେକେଣ୍ଡରେ ମୁଣ୍ଡୁଳି ଦେଇକି ଗତି କରୁଥିଲା ବା ମୁଣ୍ଡୁଳି ଦେଇକରି ମହାନଦୀରେ ପଡୁଥିଲା। ଏବେ ବର୍ତ୍ତମାନ ଯାହା ସକାଳର ସ୍ଥିତି ରହିଛି, ସକାଳର ସ୍ଥିତି ମୁଁ ଆପଣଙ୍କୁ କହିବା ପାଇଁ, ସକାଳ 6ଟାରେ 4,98,344 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଥିଲା, ମୁଣ୍ଡଳିରେ ପ୍ରବାହିତ ହେଉଥିଲା। ବର୍ତ୍ତମାନ 8ଟାରେ ଯେଉଁ ରିପୋର୍ଟ ଆସିଛି, 8ଟାରେ ଯେଉଁ ରେକର୍ଡ ଆସିଛି, ସାମ୍ନାକୁ ଆସିଛି, ତାହା ମଧ୍ୟ କମିଛି, ଅର୍ଥାତ୍ ହ୍ରାସ ପାଇଛି। ବର୍ତ୍ତମାନ ରହିଛି 4,58,415 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ବର୍ତ୍ତମାନ ନିଷ୍କାସନ ହେଉଛି, ବନ୍ୟା ଜଳ ନିଷ୍କାସନ ହେଉଛି। ତେଣୁ ଆମେ କହିପାରିବା ମହାନଦୀରେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି ଏବଂ ମୁଣ୍ଡୁଳିରେ ଯେଉଁ ଉପର ଯେଉଁ ସ୍ତର କଥା କୁହାଯାଉଛି ବା ଉପର ମୁଣ୍ଡର ଯେଉଁ ଜଳସ୍ତର କଥା କୁହାଯାଉଛି, ବର୍ତ୍ତମାନ ତାହା ରହିଛି ପାଖାପାଖି 86.90 ଫୁଟ ବା 86.90 ଫୁଟ ରହିଛି ଏବଂ ତଳ ମୁଣ୍ଡରେ ରହିଛି 84.50 ଫୁଟ। ତେଣୁ ଆମେ କହିପାରିବା ଯେ ଧୀରେ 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 ମୁଣ୍ଡୁଳିରେ ମଧ୍ୟ ମହାନଦୀର ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି। ଯାହା ଆପଣ କହୁଥିଲେ, ଗତ 2-3 ଦିନ ଧରିକି ଯେଉଁଭଳି ଭାବରେ ପ୍ରବଳ ବର୍ଷା ସମ୍ବଲପୁରରେ, ବରଗଡ଼ରେ ଏବଂ ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ ହୋଇଥିଲା ଏବଂ ତାକୁ ନେଇକି ହୀରାକୁଦ ଧୀରେ ଧୀରେ ଫୁଲିଥିଲା ଏବଂ ଯେଉଁଭଳି ଭାବରେ ବିଭିନ୍ନ ନଦୀ, ମହାନଦୀ ସମେତ ବିଭିନ୍ନ ଉପନଦୀ ଗୁଡ଼ିକରେ ଜଳସ୍ତର ଅହେତୁକ ଭାବରେ ବୃଦ୍ଧି ପାଇଥିଲା, ତାକୁ ନେଇକରି ନିଶ୍ଚିତ ଭାବରେ ଗୋଟେ ସ୍ୱଳ୍ପ ଏବଂ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ମହାନଦୀରେ ଉପୁଜିଥିଲା ଏବଂ ସେ ନେଇକରି ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ସୂଚନା ଦେଇଥିଲେ ଏବଂ 6ଟି ଜିଲ୍ଲାପାଳଙ୍କୁ, କଟକ ସମେତ 6ଟି ଜିଲ୍ଲାପାଳଙ୍କୁ ଏ ନେଇ ସତର୍କ ସୂଚନା ଦିଆଯାଇଥିଲା। ସେହି ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ କଟକ ଜିଲ୍ଲା ପ୍ରଶାସନ ତତ୍ପର ଅଛି ଏପର୍ଯ୍ୟନ୍ତ, କିପରି ଭାବରେ ଯଦି କୌଣସି ମୁହୂର୍ତ୍ତରେ ବନ୍ୟା ପରିସ୍ଥିତି ଉପୁଜେ ତେବେ ତାକୁ ମୁକାବିଲା କରିବା ପାଇଁ। ତେବେ ଯାହା ଗତକାଲି ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଳପ୍ରବାହର ସ୍ଥିତି ରହିଛି, ନିଶ୍ଚିତ ଭାବରେ କଟକ ଜିଲ୍ଲା ପାଇଁ ଆଶ୍ୱସ୍ତିଜନକ ଖବର ଆଣୁଛି। ଏ ଖବର ହେଉଛି ଏଇଆ ଯେ ଜଳସ୍ତର ଧୀରେ ଧୀରେ ମହାନଦୀରେ କମୁଛି। ସେହିପରି ଭାବରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ନରାଜର ଉପର ମୁଣ୍ଡରେ ବର୍ତ୍ତମାନ 25 ଫୁଟ ରହିଛି ପାଣି ଏବଂ ତଳ ସ୍ତରରେ ରହିଛି ବା ତଳ ମୁଣ୍ଡରେ ରହିଛି 23.55 ଫୁଟ ପାଣି। ସେହିପରି ଭାବରେ ବର୍ତ୍ତମାନ ନରାଜରେ ପ୍ରତି ସେକେଣ୍ଡରେ 3,26,244 ଘନଫୁଟ ଜଳ ଯେତେବେଳେ ନିଷ୍କାସନ ହେଉଛି, ସେତିବେଳେ ଜୋବ୍ରାରେ ଉପର ମୁଣ୍ଡରେ 20.90 ଫୁଟ ରହିଛି ପାଣି ଏବଂ ତଳ ମୁଣ୍ଡରେ 20.75 ଫୁଟ ରହିଛି ପାଣି ଏବଂ ସେଠି ବର୍ତ୍ତମାନ ପ୍ରତି ସେକେଣ୍ଡରେ 1,86,148 ଘନଫୁଟ ଜଳ ନିଷ୍କାସନ ହେଉଛି। ନିଶ୍ଚିତ ଭାବରେ ଆମେ କହିପାରିବା ଧୀରେ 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 ଏ ଜଳସ୍ତର କମୁଛି। ଯଦିଓ ଆଜି ଯାହା ବିଧିବଦ୍ଧ ଭାବରେ ସୂଚନା ଆସିଛି, ହୀରାକୁଦ ଡ୍ୟାମ୍ ଆଜି ପ୍ରଥମ ଥର ପାଇଁ ରାଜ୍ୟର ପ୍ରଥମ ବନ୍ୟା ଜଳ ଛାଡ଼ିବା ପାଇଁ ଯାଉଛି। ତେବେ ଯାହା ସୂତ୍ରରୁ ଖବର ଆସୁଛି, ଦିନ 11ଟା ବେଳେ ଏ ଡ୍ୟାମ୍ ଗୁଡ଼ିକ ଖୋଲା, ଡ୍ୟାମ୍ର ଗେଟ୍ ଖୋଲାଯିବ। କେତୋଟି ଗେଟ୍ ଖୋଲାଯାଉଛି, କେତେ କ୍ୟୁସେକ୍ ଜଳ ଆସୁଛି, ତାହା ନିଶ୍ଚିତ ଭାବରେ ଅପେକ୍ଷା ରହିବ। ତେବେ ମୁଣ୍ଡୁଳିକୁ ହୀରାକୁଦର ଜଳ ଆସିବା ପାଇଁ ପାଖାପାଖି 48 ଘଣ୍ଟା ସମୟ ଲାଗିବ, ଅର୍ଥାତ୍ 2 ଦିନ ସମୟ ଲାଗିବ।
ତେବେ ଦୀପେଶ, ଯେଉଁଭଳି ଭାବେ ଆପଣ ସୂଚନା ଦେଉଥିଲେ କି ଯଦି ଅପଡେଟ୍ ଖବର କଥା କହିବା, ଆପଣ କହୁଥିଲେ ସକାଳ 8ଟାରେ 4,58,415 ଘନଫୁଟ ଜଳ ନିଷ୍କାସିତ ହେଉଥିଲା।
ତା ଭିତରେ ନିଶ୍ଚିତ ଭାବରେ ଏ ଜଳସ୍ତର କମି ଯାଇଥିବ।
ତେବେ କିନ୍ତୁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ଆପଣ କିଛି ଖବର ମଧ୍ୟ ଦେଉଥିଲେ ଜଳସ୍ତର କମୁଛି, ଯଦି ଜଳସ୍ତର କମୁଛି କଟକ ତଳିଆ ଅଞ୍ଚଳବାସୀ ଯେଉଁଭଳି ଭାବେ ଗୋଟିଏ ଭୟଭୀତ ହୋଇଥିଲେ ବନ୍ୟା ଆଶଙ୍କାକୁ ନେଇ, ବର୍ତ୍ତମାନ ସମୟରେ ଟିକେ ଆଶ୍ୱସ୍ତି ହୋଇଥିବେ ଏହି ଖବର ନେଇ ସେମାନେ।
ନିଶ୍ଚିତ ଭାବରେ ଏ ଖବର ଆଜି ବର୍ତ୍ତମାନ 8ଟା ବେଳର ଏ ଖବରରେ ନିଶ୍ଚିତ ଭାବରେ କଟକର ଯେଉଁମାନେ ଯେଉଁ କଟକ ଜିଲ୍ଲାରେ ଆପଣ କୁହନ୍ତୁ ବାଙ୍କି, ବିଶେଷ କରି ବାଙ୍କି ହେଉଛି ସବୁଠୁ ବଡ଼ ବନ୍ୟା ପ୍ଲାବିତ ଅଞ୍ଚଳ। ପ୍ରଥମେ ବନ୍ୟା ପାଣି ସେଠି ପଶିବ। ନିଶ୍ଚିତ ଭାବରେ ଗତକାଲି ମଧ୍ୟ ବାଙ୍କିର କିଛି ଅଞ୍ଚଳରେ ବନ୍ୟା ପାଣି ପଶି ସାରିଛି। ପାଖାପାଖି 7ଟି ପଞ୍ଚାୟତର 9ଟି ଗାଁରେ ବନ୍ୟା ଜଳ ପ୍ରବେଶ କରିସାରିଛି। ଏକର ଏକର ଜମି ମଧ୍ୟ ପ୍ରଭାବିତ ହୋଇଛି। ସେପଟେ ନରସିଂହପୁର ପାଖାପାଖି 68ଟି ଗାଁର ଏକର ଏକର ଜମି ମଧ୍ୟ ପ୍ରଭାବିତ ହୋଇଛି। କିନ୍ତୁ ଯଦି କଟକ ସହରର ବା କଟକ ଜିଲ୍ଲାର କିଛି ତଳି ଅଞ୍ଚଳ କଥା କହିବା, ଯେପରିକି 42 ମୌଜା ଅଞ୍ଚଳ କଥା କହିବା, ଯେପରିକି ଆପଣଙ୍କ ନିଆଳି ଅଞ୍ଚଳ କଥା କହିବା, କାରଣ ମହାନଦୀର ତ୍ରିକୋଣଭୂମି ଅଞ୍ଚଳର 6ଟି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ SRC ସତର୍କ ରହିବା ପାଇଁ, ଏଥିରେ କଟକ ଜିଲ୍ଲା ମଧ୍ୟ ରହୁଛି। ତେଣୁ ଆମେ କହିପାରିବା ଯେ ବାଙ୍କିରେ ଯେଉଁ ବର୍ତ୍ତମାନ ସ୍ଥିତି ରହିଥିଲା, ତଳି ମୁଣ୍ଡରେ ଯେଉଁ ପାଣି ପଶିଥିଲା, ବ୍ରିଜ ଯେଉଁ ବୁଡ଼ି ଯାଇଥିଲା, ଯେଉଁ ହୁଳୁହୁଳି ବ୍ରିଜ ଯେଉଁ ବୁଡ଼ି ଯାଇଥିଲା, ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ଧୀରେ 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 ତା ଉପରୁ ମଧ୍ୟ ଜଳସ୍ତର କମୁଛି, ଅର୍ଥାତ୍ ବ୍ରିଜ ଉପରୁ ମଧ୍ୟ ଜଳସ୍ତର କମୁଛି। ନିଶ୍ଚିତ ଭାବରେ ସେ ଅଞ୍ଚଳବାସୀଙ୍କ ପାଇଁ ଆଶ୍ୱସ୍ତିଜନକ ଖବର ଯେ ମହାନଦୀ ଧୀରେ ଧୀରେ ଜଳସ୍ତର ତାର ହ୍ରାସ ପାଉଛି। ସେହିପରି ଭାବରେ ଆପଣ ନରାଜ ଦେଇକି କାଠଯୋଡ଼ିରେ ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଛି, ଯେଉଁଥିପାଇଁ କି ଧରନ୍ତୁ 42 ମୌଜା ଏବଂ ତା ତଳି ଅଞ୍ଚଳ ଲୋକମାନେ ଆଶଙ୍କାରେ ଥିଲେ, ବନ୍ୟା ଆଶଙ୍କାରେ ଥିଲେ, ସେଠି ମଧ୍ୟ ଧୀରେ ଧୀରେ ସେ ଆଶଙ୍କା ଧୀରେ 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 କମୁଛି। କାରଣ ବନ୍ୟା ପରିସ୍ଥିତି ଆଉ ସେଭଳି ଭାବରେ ବା ସ୍ୱଳ୍ପ ଯେଉଁ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି କଥା କୁହାଯାଉଥିଲା, ସେଭଳି ସ୍ଥିତି ବର୍ତ୍ତମାନ ଯାହା ଜଳସ୍ତର କହୁଛି, ଜଳସ୍ତର ଯାହା ପ୍ରବାହ କହୁଛି ବା ପ୍ରବାହମାନ ଜଳସ୍ତର ଯାହା ତାର ରେକର୍ଡ କହୁଛି, ନିଶ୍ଚିତ ଭାବରେ ସେ ବନ୍ୟା ପରିସ୍ଥିତି ଧୀରେ ଧୀରେ ହ୍ରାସ ପାଇ ଆସୁଛି ବା ଧୀରେ ଧୀରେ ମଉଳି ଆସୁଛି। ଆଉ ବନ୍ୟା ନ ହେଇପାରେ, ମଧ୍ୟମ ଧରଣର ବା ସ୍ୱଳ୍ପ ଧରଣର ବନ୍ୟା ନ ହେଇପାରେ। ତେବେ ବର୍ତ୍ତମାନ ବାଙ୍କି ଏବଂ ତା ତଳ ଅଞ୍ଚଳ ଯେଉଁ ପାଣି ପଶିଛି, ସେ ଜଳଗୁଡ଼ିକ କିପରି ନିଷ୍କାସନ ହେବ, ମୁଖ୍ୟତଃ ଯେଉଁ ଗାଁ ଗୁଡ଼ିକ ବିଚ୍ଛିନ୍ନ ହୋଇଛି ବ୍ରିଜରେ ପାଣି, ବ୍ରିଜ ଉପରେ ପାଣି ଚାଲୁଥିବା କାରଣରୁ ଯେଉଁଭଳି ଭାବରେ 9ଟି ଗାଁ ବିଚ୍ଛିନ୍ନ ହୋଇଛି ଏବଂ ଏକର ଏକର ଜମିରେ ଯେଉଁଭଳି ଚାଷ ଜମିରେ ପାଣି ମାଡ଼ି ଯାଇଛି, ସେ ଦୃଷ୍ଟିକୋଣ ନିଶ୍ଚିତ ଭାବରେ ସେ ଜଳସ୍ତର କମିଲେ ସେଠି କିପରି ଭାବରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବ ତାହା ଦେଖିବାର କଥା।
ତେବେ ଦୀପେଶ, ଯେଉଁଭଳି ଭାବେ ଯେହେତୁ ଅନେକ ନଦୀରେ ଜଳସ୍ତର କମୁଛି, ଆପଣ ଯେମିତି କହୁଥିଲେ ମୁଣ୍ଡଳିଠାରେ ମହାନଦୀର ଜଳସ୍ତର କମୁଛି ବର୍ତ୍ତମାନ ସମୟରେ, କିନ୍ତୁ ଆଉ କିଛି ସମୟ ପୂର୍ବରୁ ଆମେ ମୁଖ୍ୟ ଯନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲୁ, ସେ ଯେମିତିକି କହୁଥିଲେ ଆମେ ଜଳସ୍ତର ଦେଖିକି ସେଇ ହିସାବରେ ଗେଟ୍ ଖୋଲିବୁ, କିନ୍ତୁ ଏହାର ଭିତରେ ଆମେ ଯେତେବେଳେ ତାଙ୍କୁ ପଚାରୁଥିଲୁ କେତୋଟି ଗେଟ୍ ଖୋଲାଯିବ, ହୁଏତ 15ଟି ଗେଟ୍ ଖୋଲାଯାଇପାରେ, ସେଭଳି ଏକ ସୂଚନା ମଧ୍ୟ ଦେଉଥିଲେ।
କିନ୍ତୁ ଯାହା ସୂତ୍ର କହୁଛି,
ଯଦି ହୀରାକୁଦରେ 15ଟି ଗେଟ୍ ଖୋଲାଯାଏ ତେବେ ଗୋଟିଏ ପ୍ରକାର ବନ୍ୟା ଆଶଙ୍କା କରାଯିବ କି? କାରଣ ହୁଏତ ଜଳସ୍ତର ମଧ୍ୟ ବଢିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ ଲିପି, ଯଦି ମହାନଦୀରେ ବର୍ତ୍ତମାନ ପାଣି ରହିଛି ଏବଂ ମହାନଦୀ ସମେତ ସମସ୍ତ ଉପନଦୀରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି, ବନ୍ୟା ଜଳ ଥିବାବେଳେ ଯଦି ହୀରାକୁଦ ଡ୍ୟାମ୍ ଖୋଲୁଛି ଏବଂ ପାଖାପାଖି 15ଟି ଗେଟ୍ ଦେଇକି ଯଦି ଜଳ ନିଷ୍କାସନ ହେଉଛି, ନିଶ୍ଚିତ ଭାବରେ 3 ଲକ୍ଷ, ଯାହା ଗତକାଲି କୁହାଯାଉଥିଲା 3 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ଛଡ଼ାଯିବ, ହୀରାକୁଦ ଡ୍ୟାମ୍ରୁ ଛଡ଼ାଯିବ, ତାଠୁ ଅଧିକ ଜଳ ମଧ୍ୟ ଛଡ଼ାଯାଇପାରେ। ଯଦି ଛଡ଼ାଯାଏ ନିଶ୍ଚିତ ଭାବରେ ଯେହେତୁ ମହାନଦୀ ଏବଂ ତାର ଉପନଦୀରେ ବନ୍ୟା ଜଳ ରହିଛି, ନିଶ୍ଚିତ ଭାବରେ ତାର ଯେଉଁ ତ୍ରିକୋଣୀୟ ଅଞ୍ଚଳର ଯେଉଁ ତଳି ଅଞ୍ଚଳ ଲୋକମାନେ ଅଛନ୍ତି, ନିଶ୍ଚିତ ଭାବରେ ବନ୍ୟା ସ୍ୱଳ୍ପ ବା ମଧ୍ୟମ ଧରଣର ବନ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେବେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏହା ଉପରେ ଦୃଷ୍ଟି ରଖିଛନ୍ତି, ଯାହା ସୂଚନା ରହିଛି। ମୁଖ୍ୟମନ୍ତ୍ରୀ କାଲି ସମୀକ୍ଷା ବୈଠକରେ ତାଙ୍କର ସମସ୍ତ ପ୍ରକାର ସମୀକ୍ଷା କରିଛନ୍ତି ଏବଂ ଯାହା ନିର୍ଦ୍ଦେଶ ଦେବା କଥା ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଯାହା ସୂତ୍ର କହୁଛି ଲିପି, ଯଦି ମୁଣ୍ଡଳିରେ 13 ଲକ୍ଷ କ୍ୟୁସେକ୍ ଜଳ ପହଞ୍ଚିବ, ତାହେଲେ ଯାଇକରି ବାଙ୍କିର ତଳ ଅଞ୍ଚଳ ଜଳମଗ୍ନ ହେବ, ଅର୍ଥାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଯଦି 15 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡୁଳିରେ ପ୍ରବାହିତ ହେବ, ତାହେଲେ ବାଙ୍କି ଟାଉନ ବୁଡ଼ିବ, ଅର୍ଥାତ୍ କଟକ ଜିଲ୍ଲା, ଅର୍ଥାତ୍ କଟକର ଯେଉଁ ପେରିଫେରି ଏରିଆ କଥା କୁହାଯାଉଛି ବା ଉପକଣ୍ଠ ଅଞ୍ଚଳ କଥା କୁହାଯାଉଛି, ତାହା ବନ୍ୟା ପରିସ୍ଥିତିର ସମ୍ମୁଖୀନ ହେବ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି କହୁଛି, ବର୍ତ୍ତମାନ ଯେତିକି ଜଳ ପ୍ରବାହିତ ହେଉଛି ମୁଣ୍ଡୁଳିରେ, ସେତିକି ଜଳ ଯଦି ବର୍ତ୍ତମାନ ପ୍ରବାହିତ ହୁଏ ଏବଂ ଧୀରେ ଧୀରେ ଏହାର ଯେଉଁ ମାତ୍ରା ଧୀରେ ଧୀରେ କମେ, ତାହେଲେ ଆମେ କହିପାରିବା ଯେ କଟକ ଜିଲ୍ଲା ପ୍ରତି ଆଉ ବିପଦ ନାହିଁ ବା କଟକ ତଳି ଅଞ୍ଚଳ ପ୍ରତି ଆଉ ବିପଦ ନାହିଁ। କିନ୍ତୁ ଯାହା ଆପଣ କହୁଛନ୍ତି, ହୀରାକୁଦ ଡ୍ୟାମ୍ ଦେଇ ଯଦି ଆଜି ଡ୍ୟାମ୍ ଖୋଲାଯାଏ ଏବଂ ଜଳ ନିଷ୍କାସନ ହୁଏ, 2 ଦିନ ଭିତରେ ଜଳ ଆସି ପହଞ୍ଚିବ ଏବଂ ମହାନଦୀରେ ଜଳ ଅଛି, ବନ୍ୟା ଜଳ ଅଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା କେଉଁଠି ନା କେଉଁଠି ବନ୍ୟା ପରିସ୍ଥିତି ସ୍ୱଳ୍ପ ବା ମଧ୍ୟମ ଧରଣର ବନ୍ୟା ପରିସ୍ଥିତି କଟକ ଜିଲ୍ଲାରେ ସୃଷ୍ଟି ହୋଇପାରେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଗେଟ୍ ଖୋଲାଯାଇ ନାହିଁ ହୀରାକୁଦର, ତେବେ ଏକଥା କହିବା ନିଶ୍ଚିତ ଭାବରେ ସମୀଚୀନ ହେବ ନାହିଁ। କିନ୍ତୁ ଗେଟ୍ ଖୋଲାଯିବା ପରେ, ଅର୍ଥାତ୍ 48 ଘଣ୍ଟା ପରେ, ଗେଟ୍ ଖୋଲାଯିବାର 48 ଘଣ୍ଟା ପରେ ମୁଣ୍ଡୁଳିରେ ଜଳସ୍ତର କେତେ ରହୁଛି ଏବଂ ସ୍ଥିତି କ'ଣ ରହୁଛି, ତାହା ପରେ ହିଁ ଏକଥା କହିହେବ। ଲିପି।
ନିହାତି ରୂପେ ଦୀପେଶ, ଯେହେତୁ କହିପାରିବା ସମ୍ପୂର୍ଣ୍ଣ ରୂପେ ବନ୍ୟା ପରିସ୍ଥିତି ଟଳିନି, କିନ୍ତୁ ଏହା ଭିତରେ ହୀରାକୁଦରେ କେତୋଟି ଗେଟ୍ ଖୋଲାଯାଉଛି ଏବଂ ତାପରେ ଜଳସ୍ତର କ'ଣ ରହୁଛି ତା ପରିସ୍ଥିତି ଦେଖିଲା ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ମୁଣ୍ଡଳିରୁ ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦୀପେଶ ମହାପାତ୍ର।